ଆଗାମୀ ନିର୍ବାଚନକୁ ନେଇ ନିଷ୍କର୍ଷର ସ୍ୱତନ୍ତ୍ର ଉପସ୍ଥାପନ, ନିର୍ବାଚନୀ ମହାସଂଗ୍ରାମ। ଏଥର ଜନତା କାହାକୁ ବାଛିବେ ନେତା ଆଉ କାହାକୁ ଦେବେ ଭୋଟ? ଗ୍ରାସ ରୁଟ୍ରୁ ସ୍ୱତନ୍ତ୍ର ରିପୋର୍ଟ, ନିର୍ବାଚନୀ ମହାସଂଗ୍ରାମ, ନିର୍ବାଚନୀ ମହାସଂଗ୍ରାମ, ନିର୍ବାଚନୀ ମହାସଂଗ୍ରାମ।
ନମସ୍କାର, ନିଷ୍କର୍ଷ ମିଡ଼ିଆର ସ୍ୱତନ୍ତ୍ର ଉପସ୍ଥାପନା ନିର୍ବାଚନ ମହାସଂଗ୍ରାମକୁ ସ୍ୱାଗତ। ମହାସଂଗ୍ରାମରେ ପଞ୍ଚାୟତ ସିଂହାସନ କାହାର? ଏଥର ମହାସଂଗ୍ରାମରେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର କୟଳପଡ଼ା ଗ୍ରାମ ପଞ୍ଚାୟତ। ଚଳିତ 5 ବର୍ଷ ମଧ୍ୟରେ ବହୁମତ ହାସଲ କରି ଗାଦି ପାଇଥିବା ସରପଞ୍ଚ ଓ ସମିତି ସଭ୍ୟ ଆସନ୍ତା ନିର୍ବାଚନ ପାଇଁ କିଭଳି ରଣନୀତି ପ୍ରସ୍ତୁତ ଚଳାଇଛନ୍ତି, ଆଉ ଜନତା ଜନାର୍ଦ୍ଦନ ସେମାନଙ୍କ 5 ବର୍ଷର କାର୍ଯ୍ୟଦକ୍ଷତାକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ନଜର ପକାଇବା ଗ୍ରାଉଣ୍ଡ ଜିରୋରୁ। ଫୋକସରେ କୟଳପଡ଼ା ପଞ୍ଚାୟତ ସିଂହାସନ କାହାର? 2017ରେ ହୋଇଥିଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ପଞ୍ଚାୟତର ଉନ୍ନତି ତଥା ସରକାରୀ ସେବା ପାଇବା ପାଇଁ ଭୋଟର ବାଛିଥିଲେ ଲୋକପ୍ରତିନିଧି। ହେଲେ ପଞ୍ଚାୟତର ସେଭଳି କିଛି ଆଖିଦୃଶିଆ କାର୍ଯ୍ୟ ହୋଇନଥିବାର ଅସନ୍ତୋଷ ପ୍ରକାଶ କରିଛନ୍ତି ଭୋଟର। ଜିଲ୍ଲା ସ୍ତରରୁ ପଞ୍ଚାୟତ ପର୍ଯ୍ୟନ୍ତ ମାଳମାଳ ଯୋଜନା ଆଉ ମାଳମାଳ ନେତା, ହେଲେ ପଞ୍ଚାୟତ ଉନ୍ନତି ଜିରୋ। ଏସବୁ ଭିତରେ ବିଧାୟକଙ୍କ କାର୍ଯ୍ୟଦକ୍ଷତା ଏବଂ ଅପାରଗତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପଞ୍ଚାୟତବାସୀ।
କଳପଡ଼ା ଗ୍ରାମ ପଞ୍ଚାୟତର ଜଣେ ସଦସ୍ୟ। ଆଉ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆମର କଳପଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ଭାଇ ଭଉଣୀମାନଙ୍କୁ ଓ ମୋର ସମସ୍ତ ସାଙ୍ଗସାଥିମାନଙ୍କୁ। ମୋ ଗାଁରେ ସେମିତି କିଛି ଉନ୍ନତିମୂଳକ କାମ ହେଲା ଭଳିଆ କାହିଁ ମୁଁ ଜାଣିପାରୁନି। ଯେଉଁଭଳି ଅନ୍ୟ ଗାଁରେ ହେଇଛି, ସେଇଭଳି ହେଇଛି, କିଛି ନୂଆ ତ ହେଇନି। ଯାହା ଆମର ଦୀର୍ଘ 40 ବର୍ଷ ହେଲା ହେଉଥିଲା, ସେଇ କାମ ହିଁ ହେଉଛି। ଖାଲି କହୁଛନ୍ତି ଆମେ ଏଇଟା କରୁଛୁ, ସେଇଟା କରୁଛୁ, କାହିଁ କିଛି ତ ହେଇନି। ଆମ ଆଖି ନଜର ଉପରେ ବି ସେମିତି ହେଇନି। ଅନ୍ୟ ଗାଁରେ ହେଇଛି ଯେଉଁ ଜିନିଷ, ସେଇ ଜିନିଷ ଆମ ଗାଁରେ ହେଇଛି। ଆମ ଗାଁରେ ସର୍ବ ପଛରେ ହେଇଛି। ଆମ ଗାଁରେ ସାଧାରଣତଃ ଦେଖନ୍ତୁ, ଯେମିତି ମଣ୍ଡପଟା ଆଗେ ଦେଖନ୍ତୁ, ଦେବୀନଗର ଗାଁରେ ଆଗେ ସେମୁଣ୍ଡରେ ହେଇଛି, ପୋଖରୀରେ ହେଇଛି, ଆଉ ଖେଳ ପଡ଼ିଆ, ତାପରେ ସମସ୍ତ ଜିନିଷ ଆମର ସବୁ ଆମେ ପଛରେ ଅଛେ, ଆମେ ଆଗକୁ ଯାଇନେ, ସରକାରୀ ସୁବିଧା ପାଇପାରୁନାହାନ୍ତି। ଆମମାନଙ୍କର ନେତା ଆମେ ଦେଖିବା, ଆମ ନେତା କିଏ? ଆମେ ସମସ୍ତେ ଗୋଟାଏ ଜାଗାକୁ ଯିବା, ନବୀନ ବାବୁ। କ'ଣ ସେଇ ଗୋଟିଏ ଲୋକ, ଆଉ କେହି ନାହାନ୍ତି? ଆମେ ତାଙ୍କ ବିରୁଦ୍ଧରେ ଲଢ଼ିବା। ଆମେ ବିରୋଧୀ ହେଲେ ତ ଆମେ ପାଇବା ସମସ୍ତେ। ସର୍ବପ୍ରଥମେ ବିରୋଧୀ ହେଲେ ଯାଇକି ଆମେ ସରକାରୀ ଯେଉଁ ଅନୁଦାନଟା ରହୁଛି, ସେ ଅନୁଦାନଟା ଆମ ପାଖରେ ପହଞ୍ଚି ପାରିବ। ମୁଁ ତ ଏପର୍ଯ୍ୟନ୍ତ ଚିନ୍ତା କରିଛି ଯେ ଲୋକମାନଙ୍କ ପାଇଁକା ହିଁ ଲଢ଼ିବି, ନିର୍ବାଚନ ନୁହେଁ। ଏଇଟା ନିର୍ବାଚନ ମୁଁ ଲଢ଼ିବାକୁ ଯାଉନି। ମୁଁ ଲୋକମାନଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛି, ପଞ୍ଚାୟତ ପାଇଁକା କିଛି କରିବାକୁ ଚାହୁଁଛି। ପ୍ରଥମେ କୃଷି। ଆମ ପଞ୍ଚାୟତର 90% ଲୋକ ଚାଷ ଉପରେ ନିର୍ଭର କରନ୍ତି। ଆଜିର ଡେଟ୍ରେ ଶିମିଳିଆଣ୍ଡ ଗୋଟେ ଗ୍ରାମ, ଯାହାର ଶହ ଶହ ଏକର ଜମି ଅବିକା ପଡ଼ିଆ ପଡ଼ିଛି। କ'ଣ ପାଇଁ ପଡ଼ିଆ ପଡ଼ିଛି? ତମେମାନେ ଯଦି ଏତେ ଭଲ ଶାସକ, ଯେତେ ଏତେ ଭଲ ଶାସନ କରୁଛ, ଏ ପଞ୍ଚାୟତର ଶହ ଶହ ଏକର ଜମି କ'ଣ ପାଇଁ ଚାଷ ହୀନ ହେଇଛି? କ'ଣ ପାଇଁ ଆଜି ଗରିବ ଲୋକମାନେ, ଗରିବ ଚାଷୀମାନେ ଆଜି ଚାଷ ନ କରି ଘରେ ବସିଛନ୍ତି?
ତାହେଲେ ଆପଣ
ଆମେ ମୋର କୃଷି, ତାପରେ ରାସ୍ତା, ଆଉ ଉତ୍ତମ ସ୍ୱାସ୍ଥ୍ୟ ଏବଂ ପିଲାମାନେ କିଭଳି ପାଠ ପଢ଼ିବେ, ସେଥିପ୍ରତି ମୁଁ ପ୍ରଥମ ଧ୍ୟାନ ଦେବି।
ଧନ୍ୟବାଦ।
ଶୈଳବାଳା ନାୟକ, କଳପଡ଼ାର ପୂର୍ବତନ ସରପଞ୍ଚ, 10 ବର୍ଷ ସରପଞ୍ଚ ଅଛନ୍ତି ଯେ ସମ୍ପୂର୍ଣ୍ଣ ରୂପେ ପାଇନାହାନ୍ତି। କିଛି ହିତାଧିକାରୀ ସରକାରୀ ସୁବିଧାରୁ ବଞ୍ଚିତ ଅଛନ୍ତି। ସରକାରଙ୍କ ଯେଉଁ ଅନୁଦାନ ଆସୁଛି, ସମ୍ପୂର୍ଣ୍ଣ ରୂପେ ଦେଇପାରୁନାହାନ୍ତି। ଆମର ଯିଏ ଅଛନ୍ତି ବର୍ତ୍ତମାନ, ସମସ୍ତଙ୍କୁ ଠିକ୍ ସମୟରେ ଦେଇପାରୁନାହାନ୍ତି, କିଛି ବଞ୍ଚିତ ଅଛନ୍ତି। ଆଉ ଯେଉଁ ହିତାଧିକାରୀମାନେ ଅଛନ୍ତି ପଞ୍ଚାୟତରେ, ଯେଉଁ ଆମର ଗୋଟେ IOI ଯେଉଁ ଆସୁଛି, I ମାନେ ଇନ୍ଦିରା ଆବାସ ଆସୁଛି, ସେଥିରୁ ଆମର ଗୋଟେ ଆକ୍ସନ୍ ପ୍ଲାନ୍ ଥିଲା। ମୁଁ ଯେତେବେଳେ ସରପଞ୍ଚ ଥିଲି, ଗୋଟେ ଆକ୍ସନ୍ ପ୍ଲାନ୍ ଥିଲା। ସେଇ ଆକ୍ସନ୍ ପ୍ଲାନ୍ରେ ଆମର ସବୁ ଲିଷ୍ଟ ହେଇକି ଥିଲା, କେତେ ହିତାଧିକାରୀ ପଞ୍ଚାୟତରେ ଅଛନ୍ତି, ସମସ୍ତଙ୍କର ଯୋଗ୍ୟ ଯୋଗ୍ୟ ପ୍ରାର୍ଥୀ କେତେ ଅଛନ୍ତି ପାଇବା ପାଇଁ। ତ ସମସ୍ତଙ୍କର ଲିଷ୍ଟ ଲିଖିତ ହେଇକି ରହିଛି ଆକ୍ସନ୍ ପ୍ଲାନ୍ରେ। ତା ଭିତରୁ ଯେତିକି ଆସୁଛି, ଆମର ସରପଞ୍ଚ ମହୋଦୟ ଯିଏ ଥିଲେ, ସେ ଦେଉଛନ୍ତି, ସମସ୍ତେ ଦେଇଛନ୍ତି। କିଛି ଲୋକ ବଞ୍ଚିତ ଅଛନ୍ତି। ଆଉ ଗୋଟିଏ ଭୁଲ ଯେ ଯେଉଁ ହିତାଧିକାରୀ ପାଇବା ଯୋଗ୍ୟ କିଛି ଲୋକଙ୍କୁ କାଟି ଦେଇଛନ୍ତି। ଲୋକମାନେ ଅଭିଯୋଗ ଯେ ଆସୁଛି, ମୁଁ ତ ନିଜେ ଅବଶ୍ୟ ଦେଖିନି, ଲିଷ୍ଟରେ ଦେଖିନି କେଉଁମାନେ ପାଇଛନ୍ତି, କେଉଁମାନେ ନ ପାଇଛନ୍ତି, କିନ୍ତୁ କିଛି ହିତାଧିକାରୀ ତା ଭିତରୁ କଟା ହେଇଛନ୍ତି। ଏଇଟା ବହୁତ ଦୁଃଖର କଥା। ଶୁଣନ୍ତୁ, ମୁଁ ଜଣେ 10 ବର୍ଷ ସରପଞ୍ଚ ଥିଲି, ମୋ ସ୍ୱାମୀ ବି ଥିଲେ ସରପଞ୍ଚ ଜିଲ୍ଲା ପରିଷଦ। ଯଦି ମୋର କିଛି ସ୍ୱାର୍ଥ ଥାଆନ୍ତା, ମୁଁ ଯଦି ନିସ୍ୱାର୍ଥପର ହେଇଥାନ୍ତି, ତାହେଲେ ଲୋକମାନେ ମୋତେ କାହିଁ ଇଲେକ୍ଟେଡ଼ କରିଥାନ୍ତେ? ତେଣୁ ମୋର ସେମିତି କିଛି ମୁଁ ନିସ୍ୱାର୍ଥବାଦୀ ବୋଲି, ନିରପେକ୍ଷତା ଅଛି ବୋଲି ମୋର ଲୋକମାନେ ମୋତେ ଆଶା ଭରସା ଦେଇକି ଏବେ ବି ସୁଦ୍ଧା ଇଲେକ୍ଟେଡ଼ କରିବା ପାଇଁ ପ୍ରସ୍ତୁତି ଅଛନ୍ତି। ଆମର ଯେଉଁ ଆଲୋକୀକରଣ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଅନୁଦାନ ଆସିଥିଲା, ଖାଲି ଆମର NH କର ଆମର ଯେଉଁ ମେନ୍ ରାସ୍ତା ଅଛି, କଟକ ଟୁ ସମ୍ବଲପୁର ଯେଉଁ ରାସ୍ତା, ପୁରୁଣା ସମ୍ବଲପୁର ରାସ୍ତା, ଖାଲି ସେ ରାସ୍ତା ରାସ୍ତା ଦିଆଯାଇଛି। ମୋର ପଞ୍ଚାୟତରେ 10,000 ଜନ ପପୁଲେସନ୍, ତା ଭିତରେ 5,500 ଭୋଟର। 5,500 ଭୋଟର ପାଇଁ ବସତି ଆଜ୍ଞା ବହୁତ ବଡ଼। ତେଣୁ ପ୍ରତି ସାହିକି ତାର ଆଲୋକୀକରଣ ହୋଇପାରୁନି। ପ୍ରତି ସାହି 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 ଭିତରକୁ ଖାଲି ମେନ୍ ମେନ୍ ସାହି ମାନଙ୍କରେ ଦିଆହେଇଛି, ରାସ୍ତାରେ ଦିଆହେଇଛି, ଆଉ ଏତିକି। ଆଉ ଭିତରକୁ ପଶି ଦେଇନାହାନ୍ତି।
ଆଚ୍ଛା,
ଆଉ ପାନୀୟ ଜଳ ଯୋଜନା ଯେଉଁ ହେଇଛି, ସେ ପାନୀୟ ଜଳ ଯୋଜନା ମୋରି ପିରିୟଡ଼ରେ ହେଇଥିଲା। ମୁଁ ଯେତେବେଳେ ସରପଞ୍ଚ ଥିଲି, ଆଉ ଏମ୍ଏଲ୍ଏଙ୍କ ସାଙ୍ଗରେ ବହୁତ ପ୍ରକାର ଅନୁରୋଧ କରି ବେଶୀ କରି ସେ ପାନୀୟ ଜଳ ଯୋଜନାଟି ଆଣିଥିଲି ପଞ୍ଚାୟତକୁ। ତା ଯେତିକି ତ ମୁଁ ଥିବା ସମୟରେ ଯେତିକି ସାହି ଭିତରକୁ ପାଇପ୍ ଲାଇନ୍ କାମ ହେଇଛି, ସେତିକିରେ ରହିଛି। ଆଉ ଯେତିକି ଲୋକ ପାଣି ପାଉଛନ୍ତି, ସବୁ ଲୋକ ପାଣି ପାଇପାରୁନାହାନ୍ତି, ସେତିକିରେ ହିଁ ସେ କାମ ରହିଛି। ଏବେ ବି ସୁଦ୍ଧା ମୋର ଆଶା ରହିଛି, ଯଦି ମୁଁ ଏଥରକ ଇଲେକ୍ଟେଡ଼ ହେଇ ଆସେ, ପ୍ରତି ଘରେ ଘରେ ପାଣି ସୁବିଧାରେ ଲୋକ ପାଇବେ ବୋଲି ମୁଁ ଆଶା କରୁଛି। ମହିଳାମାନଙ୍କ ପାଖରେ ଫୋକସ୍ କ'ଣ, ଆମର ଯେଉଁ SHG group ଅଛନ୍ତି, ସେ ଯେଉଁ ଗ୍ରୁପ୍ ବାଲା ଯେଉଁ ଲୋନ୍ ଫୋନ୍ ଆଣୁଛନ୍ତି, ସେମାନେ କେମିତି ତାକୁ ସୁଚାରୁ ରୂପେ ଠିକ୍ ଭାବରେ ପରିଚାଳନା କରିବେ, କାମ କରିକିରି ସୁଝିବେ, ସୁଝିପାରିବେ ଏବଂ ନିଜେ ସ୍ୱାର୍ଥ ମାନେ ନିଜକୁ ନିଜେ ସେଲ୍ଫ ରିଲାଏଣ୍ଟ କେମିତି ହେଇପାରିବେ, ସେଇଥିପାଇଁ ଟିକେ ଚେଷ୍ଟା କରିବେ।
ଅନ୍ୟପଟେ ପଞ୍ଚାୟତର ନିର୍ବାଚନ ପ୍ରତିନିଧିଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି କିଛି ଲୋକ। ପଞ୍ଚାୟତର କଲ୍ୟାଣ ମଣ୍ଡପ, ପାର୍କ, ପରିବାହାଟ ଭଳି ବଡ଼ ବଡ଼ ଯୋଜନା ହୋଇପାରିଛି। ସରପଞ୍ଚ ରଶ୍ମିରଞ୍ଜନ ପ୍ରଧାନଙ୍କ ଉଦ୍ୟମରେ ଏସବୁ ସଫଳ ହୋଇପାରିଛି।
ମୋ ନାଁ ଜୟଦେବ ମହାନ୍ତି, କଳପଡ଼ା ଗ୍ରାମ ପଞ୍ଚାୟତର ବାସିନ୍ଦା। ହଁ, ନିଶ୍ଚିତ, ଯେହେତୁ ଜଣେ ଯୁବପିଢ଼ି ସରପଞ୍ଚ ଆଉ ୟଙ୍ଗ ଅଛନ୍ତି, ଆଉ ଯାହା ବିଗତ ଦିନର ଯେଉଁମାନଙ୍କୁ ଆମେ ଦେଖିଛୁ ରାଜନୀତି ତରଫରୁ, ରାଜନୀତିରେ ଯେଉଁମାନଙ୍କୁ ଦେଖିଛୁ 15 ବର୍ଷ, 20 ବର୍ଷ, 5 ବର୍ଷ, 3 ବର୍ଷ ଶାସନ କରିଛନ୍ତି, ତାଙ୍କୁ ବି ଦେଖିଛୁ, ଯୁବପିଢ଼ିକି ଦେଖିଲୁ। କିନ୍ତୁ ଗୋଟେ ଶିକ୍ଷିତ, ଉଚ୍ଚ ଶିକ୍ଷିତ, ବ୍ରିଲିଆଣ୍ଟ ଆଉ ଅଭିଜ୍ଞତା ବି ଢେର, ଯିଏକି ପଞ୍ଚାୟତ ପାଇଁ ଭଲ କାମ କରୁଛନ୍ତି ବୋଲି ମୁଁ ଜଣେ ଶିକ୍ଷିତ ହିସାବରେ। ହଁ, ଆମର କଲ୍ୟାଣ ମଣ୍ଡପ ହଉ କି ପାର୍କ, ଆମର ଆମ ପିଲାମାନେ, ଆମ ଖାସ କରିକି ଆମ କଳପଡ଼ା ପଞ୍ଚାୟତର ପିଲାମାନେ ଆମର ପାର୍କ ଦେଖିବାକୁ ହେଲେ ବିଜୁ ପଟ୍ଟନାୟକ ପାର୍କ ଯାଉଥିଲେ। ଏବେ ଆମ ଗାଁରେ ପାର୍କ ଅଛି। ହୟତ ମୋ ପିଲା ନ ଖେଳିପାରୁ, କାହା ପିଲା ତ ଗୋଟେ ଖେଳୁଛି। ମୁଁ ନ ଆସିପାରେ, କିଏ ତ ଜଣେ ଆସୁଛି। ଆଉ କୋଭିଡ଼ ସମସ୍ୟା ଟୀକାକରଣ ଆମେ ଅଲଗା ଜାଗାକୁ ଯାଇଥାନ୍ତୁ ଆଣିବାକୁ, ସେ ବ୍ୟବସ୍ଥା ବି କରିଥିଲେ। ଆଉ ମିଳନ ମଣ୍ଡପ କରିଛନ୍ତି। ଆମର ମଣ୍ଡପ ଯେଉଁ ହେଇଛି, ଆଜି ମୋ ଝିଅ ବାହା ହେଇନି କି ମୋ ପୁଅ ବାହା ହେଇନି କି ମୋର ଆଜି ବ୍ରତ ବାହାଘର ପଡ଼ିନି, କାଲି ବି ପଡ଼ିପାରେ। ପଞ୍ଚାୟତବାସୀ ଏଥିରେ ବହୁତ ଖୁସି ଅଛନ୍ତି ଆଉ ମୁଁ ବି ଶିକ୍ଷିତ ହିସାବରେ ବହୁତ ଖୁସି ଅଛି। ଯେଉଁ ପଦକ୍ଷେପ ନିଅନ୍ତୁ, ଯିଏ ବି ଆସନ୍ତୁ, ଯିଏ ବି ସରପଞ୍ଚ ରୁହନ୍ତୁ, ଯିଏ ବି ଗାଦିରେ ରୁହନ୍ତୁ, ପଞ୍ଚାୟତର ଉନ୍ନତି ପାଇଁ ଉନ୍ନତି କରିବା ସଙ୍ଗେ ସଙ୍ଗେ ଯୁବପିଢ଼ିମାନଙ୍କୁ ପ୍ରୋତ୍ସାହନ କରିବେ ଏବଂ ଆଉ ଅଲଗା କାମ କାର୍ଯ୍ୟକଳାପରେ ଯେମିତି ସେ ସନ୍ତୁଷ୍ଟ ରହିପାରିବେ, କଳପଡ଼ାବାସୀକୁ ନେଇ ଚାଲିପାରିବେ, କଳପଡ଼ାବାସୀ ତାଙ୍କ ସହିତ ଚାଲିପାରିବେ। ଆଉ ମୁଁ ଏତିକି ଉପକୃତ ହେଇଛି। ଆଉ ହାଟ କଥା ଯେଉଁ ଆପଣ ପଚାରିବେ, ଆଜି ହାଟଟା ଖାଲି ହେଇନି, ହାଟ ସକାଶେ ମୋ ଘରେ ହଉ, ଇଲେକ୍ଟ୍ରୋନିକ୍ ଜିନିଷର ବି ଆମ ପଞ୍ଚାୟତ ଉପରେ ପ୍ରଭାବ ପଡ଼ୁଛି। କାରଣ ଆଜି ଡେଟ୍ରେ ଦେଖନ୍ତୁ, ଯାହା ଘରେ ଗୋଟେ ଫ୍ରିଜ୍ ଅଛି, କିଛି ନହେଲେ ଆପଣଙ୍କ ଘରୁ ଯଦି କୁଣିଆଟେ ଆସେ, ଗୋଟେ କାଗଜ ଲେମ୍ବୁ ଥୁଆ ହେଇଥିବ, ଫ୍ରିଜ୍ ଆସୁ ବାଇଗଣ 250 ପାଇପାରିବେ, ଯେଉଁଟାକି ଆମ ହାଟ ସମସ୍ୟା ସମାଧାନ କରିଛନ୍ତି ସରପଞ୍ଚ ବାବୁ ମହୋଦୟ। ମୁଁ ତାଙ୍କୁ ବହୁତ କୃତଜ୍ଞତା ଜଣେଇବି ଏ ବାବଦରେ।
ରଶ୍ମିରଞ୍ଜନ ପ୍ରଧାନ, ସରପଞ୍ଚ, କଳପଡ଼ା ଗ୍ରାମ ପଞ୍ଚାୟତ। 2017 ମସିହା ପଞ୍ଚାୟତ ଯେହେତୁ ସରପଞ୍ଚ ହେଲି, ସେତେବେଳକୁ ଗାଁର ସ୍ଥିତି ଭଲ ନଥିଲା, ଯାହାକି ବର୍ତ୍ତମାନ ଗାଁର ଆର୍ଥିକ ସ୍ଥିତି ଉପରେ ବହୁତ ସୁଧାର ଆସିଛି। ଏବଂ ଯେଉଁ 19ଟା ପ୍ରୋଜେକ୍ଟ କରାଯାଇଛି, କଲ୍ୟାଣ ମଣ୍ଡପଠୁ ଆରମ୍ଭ କରିକି ଆମର ବାତ୍ୟା ଆଶ୍ରୟସ୍ଥଳୀ, ହାଟ, ମାର୍କେଟ କମ୍ପ୍ଲେକ୍ସ, ଆମର ରହିଲା ରାସ୍ତା, ତାପରେ ଆମର ଗାଧୁଆ ତୁଠ ଏବଂ ଆମର ରହିଲା ବଜାର ଗୃହ, ବିଦ୍ୟାଳୟ ପାଖାପାଖି 19ଟା ପ୍ରୋଜେକ୍ଟ କରାଯାଇଛି ଏବଂ ସେ ପ୍ରୋଜେକ୍ଟ 4 ବର୍ଷ ଭିତରେ ପ୍ରାୟ ସବୁ ଆମର ଶ୍ମଶାନ ଗୃହ କମ୍ପ୍ଲିଟ୍ ହେଇସାରିଛି ଏବଂ ଆଉ କିଛି କାମ ବାକି ରହିଛି, ଯାହାକି ଆଗାମୀ ଦିନରେ କାମ କରିବା ପାଇଁ ଆମେ। ସାପ୍ତାହିକ ହାଟ ଏଠି ପାଖାପାଖି ବିଗତ ଦିନରେ ଆମର ପୂର୍ବପୁରୁଷଙ୍କ ଅମଳ ପାଖାପାଖି 40-50 ବର୍ଷ ତଳେ ଥିଲା ହାଟ ଥିଲା। ହାଟଟା କାଳକ୍ରମେ ବନ୍ଦ ହୋଇଯାଇଥିଲା ଏବଂ ଏ ହାଟ ଆମେ ବର୍ତ୍ତମାନ ଆରମ୍ଭ କରିଛୁ। ଗାଁର ଯେଉଁଟା ଆମର ଇନକମ୍ ଅଛି, ରେଭିନ୍ୟୁଟା ବର୍ତ୍ତମାନ ଗାଁକୁ ଆସୁଛି ଏବଂ ସପ୍ତାହକୁ ଦୁଇଥର ଆମେ ହାଟ କରୁଛୁ, ଯାହାର କି ଚାହିଦା ବଢ଼ିଛି। ବର୍ତ୍ତମାନ ଗାଁର ଯେଉଁ ଆଖପାଖ ପାଖାପାଖି 10 କିଲୋମିଟର ପରିସୀମା ଭିତରେ ଯେତିକି ଆମର ଅଛନ୍ତି, ଖାଉଟି ହୁଅନ୍ତୁ କି ଆମର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଭଲ ଉପକୃତ ହେଉଛନ୍ତି ଚାଷରେ।
ସେପଟେ ଅବହେଳିତ ହୋଇ ରହିଥିବା କୟଳପଡ଼ା ପଞ୍ଚାୟତରେ ଚଳିତ 5 ବର୍ଷ ମଧ୍ୟରେ 19ଟି ପ୍ରକଳ୍ପ କାର୍ଯ୍ୟ ହୋଇସାରିଛି। ଶିକ୍ଷାର ବିକାଶ, ପାନୀୟ ଜଳ, ଡ୍ରେନେଜ୍ ଭଳି ମୁଖ୍ୟ ସମସ୍ୟାର ସମାଧାନ ହୋଇପାରିଛି ବୋଲି ଦାବି କରିଛନ୍ତି ସରପଞ୍ଚ। ତେବେ ଆଗାମୀ ନିର୍ବାଚନରେ ଭୋଟର କାହାକୁ ବାଛିବେ ଆଉ ପଞ୍ଚାୟତ ସିଂହାସନ କାହା ଦଖଲକୁ ଯିବ, ତାହା ସମୟ ହିଁ କହିବ। ଟାଙ୍ଗୀ ଚୌଦ୍ୱାରରୁ ସ୍ମୃତି ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।